ସକାଳୁ ସକାଳୁ ଆଜି ବଡ଼ମାଙ୍କ କଲ୍ ଆସିଲା ଯେ ଘରେ ଚିକେନ୍ ହେବ। ତ ଚିକେନ୍ କେବଳ ଘର ଲୋକଙ୍କ ପାଇଁ ନୁହଁ, ଯେତିକି ବନ୍ଧୁବାନ୍ଧବ ଆସିଥିଲେ ଦଶହରାରେ, ତ ସମସ୍ତଙ୍କ ପାଇଁ ହେବ। ତ ଆମେ ଲେଟ୍ ନ କରି ନୀଲୁର ମୋର ବାହାରିଲୁ ଚିକେନ୍ ପାଖକୁ। ତ ଯେଉଁଠି ଆମର ଦେଶୀ ଚିକେନ୍ ମରା ହେଉଥିଲା, ତ ଯାଇ ଦେଖିଲୁ ଯେ କେବଳ ଗୋଟେ ନୁହଁ କି ଦୁଇଟା ନୁହଁ, ଗୋଟେ ଗୋଟେ କରି ଆମର ଛଅଟା ଦେଶୀ ଚିକେନ୍ ଆଜି ମରା ହେଉଛି। ତ ଆମେ ଆଉ ଲେଟ୍ ନ କରି ଗୋଟେ ଗୋଟେକୁ ଧରି ଆଣି ଏଠି ରଖିଥିଲୁ। ତ ତାପରେ ଜଲ୍ଦି ଜଲ୍ଦି ପାଣି ଗରମ କରି ତାକୁ ଆମେ ପାଣିରେ ବୁଡ଼େଇବା ପାଇଁ ଲାଗିଥିଲୁ। ତ ପାଣିରେ ବୁଡ଼ିଗଲା ପରେ ଆମେ ଲାଗିଲୁ ତାକୁ ଛଡ଼େଇବା ପାଇଁ। ତାପରେ ଆମେ ତାକୁ ଗୋଟେ ଗୋଟେ କରି ସଫା କରିବା ପାଇଁ ଲାଗିଲୁ। ତ ସଫା କରିସାରିଲା ପରେ ଆମେ ଦେଖିଲୁ ଯେ ସବୁଥିରେ ଭଲସେ ତାର ସଫା ହେଲା କି ନାହିଁ। ତ ତାପରେ ବି ରହିଯାଏ ଯେଉଁ ଛୋଟ ଛୋଟ ପର, ତ ତାକୁ ସଫା କରିବା ପାଇଁ ଆମେ ଯାଇ ପହଞ୍ଚିଲୁ ଚୁଲି ପାଖରେ। ତ ଆଉ ଲେଟ୍ ନ କରି ଲଗେଇଦେଲୁ ଚୁଲିରେ ନିଆଁ। ତ ଚୁଲିରେ ନିଆଁ ଲାଗିଲା ପରେ ମାମୁଁ ଗୋଟେ ଗୋଟେ କରି ସେକିବା ପାଇଁ ଲାଗିଲେ। ତ ସେକି ସାରିବା ପରେ କଦଳୀ ପତ୍ରଟି ଆଣି ତ ସବୁ ଯାକ କୁକୁଡ଼ା ରଖି ଆମେ ସେଥିରେ କାଟିବା ପାଇଁ ଲାଗିଲୁ। ତ ଯେମିତି ଆମେ ଦେଖିଲେ ଯେ ଦେଶୀ ଚିକେନର ମଜା ହିଁ କିଛି ଅଲଗା, ତ ତା କଲର୍ ପୁରା ଡିଫରେଣ୍ଟ ଥାଏ। ତ ଲେଟ୍ ନ କରି ମାଇଁଙ୍କ ସହିତ ବଡ଼ ମା ଚାଲିଗଲେ ରାନ୍ଧିବା ପାଇଁ। ରାନ୍ଧି ସାରିବା ପରେ ଜଲ୍ଦି ଜଲ୍ଦି ବାଢ଼ିବା ପାଇଁ ଲାଗିଲୁ। ତ ଆମେ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯାଇ ଖାଇବା ପାଇଁ ବସିଗଲୁ। ତ ଭାତକୁ ଲେମ୍ବୁ, ପିଆଜ ଏବଂ ଦେଶୀ ଚିକେନର ଝୋଳ। ତ ଲେଟ୍ ନ କରି ଲିଟୁ ଆଉ ଜଲ୍ଦି ଜଲ୍ଦି ସେ ଭାତକୁ ଚିକେନ ସହିତ ଖାଇବା ପାଇଁ ଲାଗିଲା। ତାପରେ ସେ କହିଲା ଯେ ଟେଷ୍ଟ ପୁରା ଜବରଦସ୍ତ ହେଇଛି।